ତ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖ, ଆମେ ବର୍ତ୍ତମାନ ଦୁଇ ନନା, ଗେଡା ନା ଆଉ ମୋଟା ନା, ଆସିକି ପହଞ୍ଚି ଯାଇଛୁ କଟକ ବାଲିଯାତ୍ରାରେ। ନା କଣ ଗେଡା ନା?
ହଁ, ବାଲିଠାରୁ ଅଧିକା ଏଠି ଲୋକମାନେ।
ଲୋକ ଯାହା ହଉ, କଟକ ବାଲିଯାତ୍ରା ମାନେ କେଡ଼େ ବଡ଼ ଯାତ୍ରା, ସେଥିପାଇଁ କି ସବୁ ଆମର ଭାଇମାନେ ଦେଖ କେତେ ଗହଳି। ଓ ମୋ ଭାଇମାନେ ସବୁ ଯାକ ଖୁସି। ତ ମାଲିକ ଆଜି ପୁରା ଘଣ୍ଟା ହବ ବାଲିଯାତ୍ରା ସାରା ନା କଣ?
ଘଣ୍ଟା ହବ କ'ଣ ତଳି ରୁଇବ ନା କ'ଣ ଘଣ୍ଟା ହବ? ବାଲିଯାତ୍ରା ଆଇଛି ମାନେ ଭଲ ମନ୍ଦ ଆଗ ବହେ ଖାଇବି, ବୁଲିବି, ତାପରେ ଯୁଆଡ଼େ ଯିବି।
ଆଉ ଗେଡା ନା, କଟକ ଫେମସ ପାନ ଖାଇକି ଯିବା ନା ନାହିଁ?
ଗଲା ସେତିକି ଠୁଙ୍କା ପୁରୀ ଠୁ ମଞ୍ଚୁରିଆନ ସବୁ ଖାଇବି।
ଡାଲେମା ଆଉ
ପୁରୀରେ, ଏଠି କଟକରେ ଭେରାଇଟି ଆସ ଖାଇବା।
ଚାଲ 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 ଚାଲ। ହଁ, ବର୍ତ୍ତମାନ ଏବେ ଟିକେ ଆମେ ବୁଲି ଯିବା ନା କଣ?
ବୁଝିଗଲା ନା କ'ଣ?
ନାଇଁ, ମୁଁ କଣ କହିଲି ନା କଣ ନା? ଆଉ ବହୁତ ବୁଲିଲଣି, ଲୋକମାନେ ଗହଳି କଲେଣି। ହଁ, ରୁହ, ତମେ ଖାଲି ତର ତର ହଉଛ ମାଲିକ।
କିଛି ଖାଇନି, କୋଉଠି ବୁଲିଲି?
ଏ ଶୁଣ, ଆଚ୍ଛା, ଆମର କିଛି ଦର୍ଶକ ମାନଙ୍କର ଯିଏ ବାଲିଯାତ୍ରାର ମଜା ନଉଛନ୍ତି ତାକୁ କିଛି ଗେଡା ନା, ତମେ ଏମିତି ବୁଲୁଛ। ଆଚ୍ଛା, ଏ ଟିକେ ଭାଇକି ଟିକେ ଦେଖ। ଭାଇ, ବାଲି ବସ୍ତା ନା କଣ? ଆଚ୍ଛା ଭାଇ, ଘର କୋଉଠି?
ଆମ ସାଲେପୁର।
ସାଲେପୁର। ନାଁଟା?
ମସିଉଲ୍ଲା ଜିଆ।
ଆଚ୍ଛା, ବାଲିଯାତ୍ରାର କେମିତି କଣ ଲାଗୁଛି?
ଜବରଦସ୍ତ, ବୁଲିବା ଭଲ ଲାଗୁଛି।
ଆଉ ମାଲିକେ, କଟକ ବାଲିଯାତ୍ରା କେମିତି ଲାଗୁଛି? ଆଉ କଣ କେମିତି ମଜା ନେଲ, କଣ ଖାଇଲ କୁହ?
ଦହିବରା କଟକ ଫେମସ୍, ମୁଖ୍ୟମନ୍ତ୍ରୀ କହିକି ଯାଇଛନ୍ତି, ଦହିବରା ଟିକେ ପାଟିରେ ବାଜୁ।
ଭାଇ ଆମର କଟକ ଦହିବରା ଖାଇଛନ୍ତି। ଆଚ୍ଛା, କଣ କେମିତି ଦୋଳି ଫୋଳିରେ ବସିଲ ନା ନାହିଁ?
ଦୋଳିରେ ଭାଇ ବସି ପାରିବିନି।
କାହିଁକି?
ନାଇଁ, ମୋତେ ଡର ଲାଗୁଛି ଟିକେ ଆଉ।
ଡର ଲାଗୁଛି? ନାଇଁ, ଜମା ବସିବନି। ଆଚ୍ଛା, ବାହାଘର ସାହାଘର ହେଲାଣି?
ବାହାଘର ହେଇଯାଇଛି।
ଆଚ୍ଛା, ହଉ, ଠିକ ଅଛି। ବର୍ତ୍ତମାନ ଭାଇ ପୁରା ମଜା ନେଇଗଲେଣି ବାଲିଯାତ୍ରାରେ। ଆମେ ଏବେ ବର୍ତ୍ତମାନ ଗେଡା ନା ଖାଇବା ମଜା ନବା ନା ନାଇଁ?
ଗପୁ ଯାଇଲେ ଖାଇବି ଆଗ। ମା ମହାଲକ୍ଷ୍ମୀ ମହିଳା ମିଶନ ଶକ୍ତି, ମାନେ ମା ମାନେ ସମସ୍ତେ ଆମର ମିଶିକିରି ତାଙ୍କ ହାତ ତିଆରି ଖାଦ୍ୟ ଏଇଠି ମିଳୁଛି। ତେଣୁକରି ତାଙ୍କ ହାତ ଆଉ ଆମ ପାଟି ଦୁଇଟାକ ମିଶେଇଲେ ଆମେ ଖାଇଦେବା, ତାପରେ କଥାବାର୍ତ୍ତା ହେବା। କ'ଣ ମିଳୁଛି ମା ମାନଙ୍କର କ'ଣ?
ଆଚ୍ଛା ମା ମାନେ, ଆମକୁ ଟିକେ ତାକୁ ଜଣାଜଣି କର।
ଏଠି ଡାଲମା ମିଳୁଛି, ପଣା ଅଛି, ତାପରେ ମଣ୍ଡା ଅଛି, କାକରା ଅଛି, ବିରି ଗୋଜ ଅଛି, ଆଉ ଆପଣଙ୍କର ଆରିସା ପିଠା ଅଛି।
ଭେରାଇଟି ଭେରାଇଟି ପିଠା ଅଛି। ଆମ ଠାକୁରଙ୍କର ଯାହା ପସନ୍ଦ, ଆମେ ଟିକେ ଠାକୁରଙ୍କ ଜିନିଷ ଖାଇବା ନା ଆଉ ନା କଣ?
ଆ ମଲା, ଆଗ ଖାଇବି, ତାପରେ ହାତ ଧୋଇବି, କଥା କହିବି।
ହଁ, ଚାଲ, ଆମକୁ ସବୁଥିରୁ ଟିକେ ଟିକେ ଦିଅ। ହଁ, ଗେଡା ନା, ହୁଁ, ରୁହ ରୁହ।
ଆ ମଲା, କ'ଣ ରୁହ? ଚାରିଥର ଖାଇବ ବୋଲି ଭାବିବ ନା କଣ?
ହଁ।
ଆ ରୁହ, ଆଁ।
ଆଉ ନନା, ତମେ ଖାଲି ଗୋଟେ ଏମିତି କରୁଛ।
ଆରେ।
ହଁ, ତମେ ରୁହ।
ମାସେ ହେଲା ଖାଇନି।
ହଁ, ଗେଡା ନା।
ଓ, କଥା କୁହନି, ଖାଇଚାଲ। ବଡ଼ ଲୋକ କହୁଛନ୍ତି ଖାଇଲା ବେଳେ କଥା କୁହନ୍ତି।
ଏବେ ଯେମିତି ହେଇଛି, କଥା କହିବାକୁ ଇଚ୍ଛା ହଉଛି।
ତମେ ଗୋଟେ ଖାଉଛ, କ'ଣ ଗୋଟେ କହୁନ।
ଦେଖ, ଆମେ ଦେଖ ଭାଇମାନେ ଖାଉଛୁ ଏଠି ମଣ୍ଡା ପିଠା। ଭାଇମାନେ, ଏଠି କେମିତି କଣ ମଜା ନଉଛ କୁହ?
ବହୁତ ମଜା ନେଉଛୁ ଆମେ। ଖାଇବାର ମଜା, ବୁଲିବାର ମଜା, ଝୁଲିବାର ମଜା, ସବୁଥିରେ ମଜା।
କଟକର ଏଇ ଫେମସ।
ପ୍ରେମ ବହୁତ।
ରୁହ, ଆଗେ ମାଆଙ୍କୁ ଟିକେ ପଚାରିଆ। ହଁ କାକା, ମା, ବଢ଼ିଆ ଫ୍ରେଶ ଲାଗିଲା। କଣ କେମିତି ବନଉଛନ୍ତି କୁହ?
ଡାଲମା ଅଛି।
ମୁଁ କହୁଛି, ଆପଣ ଏଥିରେ କଣ କଣ ସାମଗ୍ରୀ ଦେଇ ବନଉଛନ୍ତି?
ଆପଣ ତ ଜାଣିଛନ୍ତି ଓଡ଼ିଆ ଘରର ଓଡ଼ିଆ ପିଠାପଣା କିପରି ତିଆରି କରାଯାଏ। ତେଣୁ ସେଇ ଅନୁସାରେ ଚାଉଳ, ବିରି ଆଉ ନଡ଼ିଆ, ଛେନା, ଦହି ଛେନା ଦାଟୁ, ଆଉ ଅଛି ଦୁଧ ଛେନା ପକେଇକିରି ଗୋଟେ ଫୁଲ ମଣ୍ଡା ବୋଲିକିରି ହୁଏ, ସେଇଟା ବି ହେଇଛି। ପୋଡ଼ ପିଠା ହେଇଛି। ତାପରେ ଆଉ ମାଣ୍ଡିଆର ବି ହେଉଛି, ମାଣ୍ଡିଆର ପିଠା ହେଉଛି, ବହୁତ ପ୍ରକାର ହେଲ୍ଦିର ହେଉଛି। ଆଉ ସ୍ପେସିଆଲି ଆମର କାଠ ଚୁଲି ପ୍ରଡ଼କ୍ଟ।
ବାহ, ମାଲିକ ଦେଖିଲ ତ, ମାଙ୍କର ପୁରା କେତେ ମାନେ ସବୁ ନିଜ ହାତରେ କରୁଛନ୍ତି, ସବୁ ଦେଶୀ, ପୁଣି ନିଜେ ଚୁଲିରେ କରୁଛନ୍ତି। କ'ଣ କହିବ? ଯାଉ, ବହୁତ ଟେଷ୍ଟ ହେଇଲା ମାଉସୀ। ଆମେ ଏଥର ଯାଉଛୁ ଅଲଗା ଟିକେ କ'ଣ ଖାଉଛୁ। କଟକ ଆଇଛୁ ମାନେ ଟିକେ ଆମ ଗେଡା ନାର ମୋଟା ନାନା ବୁଲିବୁ ନା ଆଉ।